ଚାଲୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନକୁ ନେଇକି ରାଜନୈତିକ ମହଲରେ ଯେଉଁ ବାଦ ବିବାଦ ଚାଲିଥିଲା, ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଯେଉଁ ସମର ସଜ୍ଜା ଚାଲିଥିଲା, ଯେଉଁ କସରତ ହେଉଥିଲା ଏବଂ ଯେଉଁଭଳି ଭାବେ ମାନସ ମନ୍ଥନ କରାଯାଉଥିଲା ସବୁ ରାଜନୈତିକ ଦଳ ଭିତରେ, ସବୁକିଛି ଦର୍ଶକ ବନ୍ଧୁ ଏବେ ଶାନ୍ତ ପଡ଼ିଯାଇଛି। ଧାମନଗରର ଲକ୍ଷାଧିକ ଭୋଟର ଆଜି ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ଯାହା ସଦ୍ୟତମ ରିପୋର୍ଟ ଅନୁସାରେ 60%ରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଅନେକ ସ୍ଥାନରେ କିଛିଟା ହିଂସାତ୍ମକ ଘଟଣା ଘଟିଛି। ଉତ୍ତେଜନାପୂର୍ଣ୍ଣ ବୁଥରେ କିଛି ଭୋଟରଙ୍କୁ ନେଇକି ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଏସବୁ ପରେ ବି ଯେଉଁ ଧାମନଗର ଉପନିର୍ବାଚନର ଫଳାଫଳ କ'ଣ ହେବ ଏବଂ ଧାମନଗରବାସୀ କାହାକୁ ବାଛିବେ, କାହାକୁ ସମର୍ଥନ ଜଣାଇବେ, ବିଶେଷ କରିକି ଧାମନଗରର ଯେଉଁ ଅସ୍ମିତାକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ ବିକାଶ ଏଠି ହେଇଛି ନା ନାହିଁ, ଯଦି ହେଇନି ତାହେଲେ କିଭଳି ଭାବେ ହେଇପାରିବ, ଏସବୁ ଆଧାରକୁ ଦେଖିକି ଧାମନଗରବାସୀଙ୍କ ଉପରେ ଯେଉଁ ସମସ୍ତଙ୍କ ନଜର ରହିଥିଲା, ଆଜି ଏକଥା ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଯେତିକି ଦିନ ଧରିକି ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ସ୍ଥାନ ଗୁଡ଼ିକୁ ଆମେ ଉଭୟ ସୁନୀଲ ବାବୁ ଏବଂ ମୁଁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ କଥା, ଭଦ୍ରକ ସହରରୁ ଧୁସୁରୀ ଆଡ଼କୁ ଗଲାବେଳେ ଯେତେ ସବୁ ଛକ ବଜାର ଆମେ ଲୋକଙ୍କ ସହିତ କଥା ହେଇଥିଲୁ, ଶହୀଦନଗରରୁ ଆରମ୍ଭ କରିକି ମଙ୍ଗଳପୁରରୁ ଆରମ୍ଭ କରିକି ଯେତେ ସବୁ ସ୍ଥାନ ଅଛି, ବିଶେଷ କରିକି ସେଇ ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଯେଉଁଭଳି ଭାବେ କଥା ହେଇଥିଲୁ, ସ୍ପଷ୍ଟ ଭାବେ ସେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ଏବଂ ଅନ୍ୟପଟେ ଭଦ୍ରକ ସହରରୁ ତିହିଡ଼ି ଦେଇକି ବର୍ତ୍ତମାନର ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ରହିଛନ୍ତି ଅବନ୍ତୀ ଦାସ ଏବଂ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଗାଁ କାଁପଡ଼ାରେ ମଧ୍ୟ ଆମେ ଲୋକଙ୍କ ସହିତ କଥା ହେଇଛୁ। ତା ଆଗକୁ ଟିକେ ଗଲେ, ଅର୍ଥାତ୍ ତିହିଡ଼ି ବ୍ଲକରୁ କାଁପଡ଼ା ଦେଇକି ଯେତେବେଳେ ଆପଣ ଇଚ୍ଛାପୁର, ମଙ୍ଗଳପୁର ଦେଇକି ଆପଣ ଭିତରକୁ ଭିତରକୁ ଯାଇକି ଧୁସୁରୀ ବଜାରକୁ ବାହାରିବେ, ସେଇ ରାସ୍ତାରେ ଯେତେ ସବୁ ଗାଁ ଗହଳି ଲୋକଙ୍କ ମୁଡକୁ ଆମେ ଦେଖିଛୁ, ଏକଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏବଂ ବିଶେଷ କରିକି ଧାମନଗର ବଜାର ଠାରୁ ଆରମ୍ଭ କରିକି ଡବଲ ବଜାର ପର୍ଯ୍ୟନ୍ତ ଏବଂ ତାକୁ ଆଗକୁ ଯେତେ ସବୁ ଗାଁ ଅଛି, ରାସ୍ତା କଡ଼ ହଉ କିମ୍ବା ଭିତରେ ଭିତରେ ଗାଁ, ଅତି ନିପଟ ଗାଁ ଭିତରକୁ ମଧ୍ୟ ଯାଇକି ଆମେ ଯେଉଁଭଳି ଭାବେ ଲୋକଙ୍କ ସହିତ କଥା ହେଇଥିଲୁ, ଆଜି ଯେତେବେଳେ ଯେଉଁ ବୁଥ ବାହୁଡ଼ା ଭୋଟରଙ୍କ ମତ ଆସୁଛି ଏବଂ ଯେଉଁ ଆଧାରରେ ବିରୋଧୀ ଦଳର ସଦସ୍ୟମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ ଶାସକ ଦଳକୁ ଯେଉଁଭଳି ଭାବେ ଦୋଷୀ କରିବା ପାଇଁ ଏବଂ ଏ ନିର୍ବାଚନରେ କିଭଳି ଭାବେ ବ୍ୟତିକ୍ରମ ହେଇଛି, କାହିଁକି ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନାହିଁ, କିଭଳି ଭାବେ ଶାସକ ଦଳର ଗୁଣ୍ଡାରାଜ ରହିଛି, ଏହି କଥା ଯେତେବେଳେ କହୁଛନ୍ତି ବିରୋଧୀ ଦଳର ସଦସ୍ୟମାନେ, ଦର୍ଶକ ବନ୍ଧୁ, ସୁନୀଲ ବାବୁ, ମୁଁ ଏକଥା ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଯେଉଁ ହାରିବାର, ଯେଉଁ ପରାଜୟର ଭୟ ଆଜି ବିରୋଧୀ ଦଳର ସଦସ୍ୟମାନେ ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସେମାନେ ଆରୋପ ପ୍ରତ୍ୟାରୋପ କଲେ, ଯେଉଁଭଳି ଭାବେ ସେମାନେ ଶାସନ କଳକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଏହା ସ୍ପଷ୍ଟ ସୂଚେଇ ଦେଉଛି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେତିକି ଆଶା କରୁଥିଲା ସେତିକି ଭୋଟ ପାଇନାହିଁ। ଜାତୀୟ କଂଗ୍ରେସ ଯେତିକି ଆଶା କରୁଥିଲା ତାର ପୂର୍ବ ଭୋଟକୁ ବଜାୟ ରଖିବା ପାଇଁ, ସେଥିରେ ମଧ୍ୟ ପ୍ରଶ୍ନ ଚିହ୍ନ ଲାଗିଛି। ସ୍ୱାଧୀନ ପ୍ରାର୍ଥୀ ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, କୋଉଠି ନା କୋଉଠି ଏକଥାକୁ ସ୍ପଷ୍ଟ ଦର୍ଶାଇ ଦେଉଛି, ପ୍ରମାଣିତ କରୁଛି ଯେ ରାଜେନ୍ଦ୍ର ବାବୁଙ୍କ ମନରେ ମଧ୍ୟ ସେତିକି ଦମ୍ଭ ଏବଂ ସେତିକି ଯେଉଁ କହନ୍ତି କନଫିଡେନ୍ସ ନାହିଁ ଯେ ସେ ଯେତିକି ଆଶା କରୁଥିଲେ, ଯେତିକି ଭୋଟ କାଟିବା ପାଇଁ ଚାହୁଁଥିଲେ ବିଜୁ ଜନତା ଦଳର, ଯେତିକି ଭୋଟ କାଟିବା ପାଇଁ ଚାହୁଁଥିଲେ ଭାରତୀୟ ଜନତା ପାର୍ଟିର, ସେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି। ଏକଥା ସେମାନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଦୀର୍ଘ 10ରୁ 12 ଦିନ ଧରିକି ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ବୁଲିକି ଆସିବା ପରେ, ଲୋକଙ୍କ ସହିତ କଥା ହେଇକି ଫେରିବା ପରେ ଏବଂ ସମସ୍ତ ରାଜନୈତିକ ଦଳର ରଣକୌଶଳକୁ ଦେଖିଲା ପରେ, ଆଜି ଯେତେବେଳେ ନିର୍ବାଚନ ଶେଷ ହେଇଛି, ଧାମନଗରବାସୀ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିଛନ୍ତି। ଆମେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ, ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଧାମନଗରବାସୀ କୋଉଠି ନା କୋଉଠି ବିକାଶ ଉପରେ ମୋହର ମାରିଛନ୍ତି। ଯେତେବେଳେ ଧାମନଗରବାସୀ ବିକାଶ ଉପରେ ମୋହର ମାରିଛନ୍ତି, ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ହେଇଯାଉଛି ଯେ ଧାମନଗରରେ ବିଜୁ ଜନତା ଦଳ ବହୁ ବ୍ୟବଧାନରେ ଜିତିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ଆମେ ସ୍ପଷ୍ଟ ଭାବେ ଏକଥା କହୁଛନ୍ତି ଯେ ଧାମନଗରବାସୀ ବିକାଶ ଉପରେ ମୋହର ମାରିଛନ୍ତି, ବିଜୁ ଜନତା ଦଳ ବହୁ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ?
ଦର୍ଶକ ବନ୍ଧୁ, ଆଜି ଧାମନଗରର ଭୋଟର ରାତିରେ ଶାନ୍ତିରେ ଶୋଇବେ। ଆଜି ଧାମନଗରରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ, ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଟେନସନ ବଢିଗଲା ଏବଂ ରାତିରେ ନିଦ ହେବା କଷ୍ଟ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଲଗାତାର 10 ଦିନ ଆମେ ଧାମନଗରର ଭୋଟରଙ୍କ ସହିତ ମିଶିବା ପରେ ଆଜି ଯେତେବେଳେ ଭୋଟ ଗ୍ରହଣ ହେଇଛି, ବୁଥରୁ ବାହାରିବା ପରେ ଯୋଉ ଭୋଟର ମାନଙ୍କର ମତ ଆମେ ନେଇଛୁ, ଏ ମତ ଏକ ସନ୍ଦେଶ ଦଉଛି, ଏ ମତ ଏକ ବାର୍ତ୍ତା ଦଉଛି ଯେ ଧାମନଗରରେ ଅନୁକମ୍ପା ନୁହେଁ, ବିକାଶକୁ ନେଇକି ଲଢେଇ ହେଇଛି। ଦର୍ଶକ ବନ୍ଧୁ, ଆମେ ପ୍ରଥମ ଦିନରୁ କହି ଆସୁଛୁ ଯେ 18 ମାସ ସମୟ ଅଛି ଧାମନଗରବାସୀଙ୍କ ପାଇଁ। 3.5 ବର୍ଷ ଭିତରେ ଯୋଉଭଳି ବିକାଶ ହେବା କଥା ସେଇଭଳି ବିକାଶ ହେଇପାରି ନାହିଁ। ବିକାଶ ଉପରେ ବିରାଟ ବଡ଼ ରୋକ ଲାଗିଛି। ବିକାଶକୁ ଆଗେଇ ନେବା ପାଇଁ ହେଲେ ଯିଏ ଆପଣଙ୍କୁ 18 ମାସ ଭିତରେ 5 ବର୍ଷର କାମ କରିବା ପାଇଁ ପ୍ରତିଶ୍ରୁତି ଦବ, ତାର ହାତ ଧାମନଗରର ଭୋଟର ଧରି ନେବେ। ଏଇ କଥା ଆମେ ବାରମ୍ବାର କହି ଆସୁ।
ନାଇଁ ନବୀନ ବାବୁ, ସୁନୀଲ ବାବୁ ଗ୍ୟାରେଣ୍ଟି ଦେଇଛନ୍ତି ଯେ 18 ମାସ ଭିତରେ 5 ବର୍ଷର କାମ କରିବେ। ଏଇ ଗ୍ୟାରେଣ୍ଟି କୋଉଠି ନା କୋଉଠି ସୁନୀଲ ବାବୁ ଧାମନଗରବାସୀଙ୍କୁ ଅଧିକ ମାନେ ବିଜୁ ଜନତା ଦଳକୁ ବିଶ୍ୱାସ କରିବାରେ ସହାୟତା କରିଛି।
କିନ୍ତୁ ଦର୍ଶକ ବନ୍ଧୁ, ଆମେ ଲୋକମାନଙ୍କ ସହିତ ମିଶିବା ପରେ, ଆପଣମାନଙ୍କ ସହିତ ମିଶିବା ପରେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା, ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ଏବେ ବି ଚର୍ଚ୍ଚା କରାଯାଉଛି ଯେ ଶାସକ ଦଳ ବିଜୁ ଜନତା ଦଳ ଏ ନିର୍ବାଚନରେ ପରାଜୟ ବରଣ କରିବ, ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ପରାଜୟ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ଘରେ ବସିକି ଟେକ୍ସଟ ମେସେଜ କରୁଛନ୍ତି, ସୋସିଆଲ ମିଡିଆରେ ଲେଖିକି ଚର୍ଚ୍ଚାର ଖୋରାକକୁ ଅଧିକ ବଢ଼ାଉଛନ୍ତି, ସେମାନେ ଦର୍ଶକ ବନ୍ଧୁ ଧାମନଗରବାସୀଙ୍କ ମୁଡକୁ ପରଖି ନାହାନ୍ତି। ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଧାମନଗର ଭୋଟରଙ୍କ ସହିତ ମିଶିଛନ୍ତି ଏବଂ ଧାମନଗର ମୁଡକୁ ଭଲ ଭାବେ ପରଖିଛନ୍ତି, ତାଙ୍କ ଭିତରୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ମୁଁ ସ୍ପଷ୍ଟ ଭାବେ ଆମେ ଆପଣଙ୍କୁ ସ୍ପଷ୍ଟ କରୁଛୁ ଯେ ଧାମନଗରବାସୀଙ୍କ ମୁଡ ପଡ଼ିବାରେ ଆମେ କିଛି ଅଂଶରେ ସଫଳ ହେଇଛୁ। ଆଜି ଯେତେବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 60% ଭୋଟ ଗ୍ରହଣ ହେଇଛି ଏବଂ ଶାସକ ଦଳକୁ ନେଇକି ଯୋଉ ଜୋରଦାର ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଦର୍ଶକ ବନ୍ଧୁ 6 ତାରିଖ ଅଫିସିଆଲି ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଆଜି ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ ବହୁ ବ୍ୟବଧାନରେ ଧାମନଗରବାସୀଙ୍କ ମୁଡ ଯାହା କହୁଛି, ବହୁ ବ୍ୟବଧାନରେ ବିଜୁ ଜନତା ଦଳର ଏକ ବିରାଟ ବଡ଼ ବିଜୟ ହେବ। ତାର କାରଣ କଣ ଦର୍ଶକ ବନ୍ଧୁ? ତାର କାରଣ ହେଉଛି ମାଇକ୍ରୋ ମ୍ୟାନେଜମେଣ୍ଟ। ନିର୍ବାଚନ ପରିଚାଳନାରେ ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁଭଳି ଭାବେ ବିଜୁ ଜନତା ଦଳ କରିଛି, ଆମେ ଯୋଉ କଥାକୁ ବାର ବାର ବିରୋଧୀ ଦଳର ନେତାମାନଙ୍କୁ ଆମେ ସତର୍କ କରିଦେଇଛୁ ଯେ ନବୀନ ବାବୁଙ୍କ ପ୍ରଚାର ପରେ ବିଜୁ ଜନତା ଦଳର ବିଜୟ ଉପରେ ମୋହର ଲାଗିବ ଏବଂ ବିଜୁ ଜନତା ଦଳର ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଯେଉଁଭଳି ଢଙ୍ଗରେ ଏ ନିର୍ବାଚନକୁ ପରିଚାଳନା କରୁଥିଲେ, ସେ ପରିଚାଳନାରୁ ଆମେ ସ୍ପଷ୍ଟ ହୋଇଯାଇଥିଲୁ ଏବଂ ଧାମନଗରବାସୀଙ୍କ ମଧ୍ୟ ସ୍ପଷ୍ଟ ହୋଇଯାଇଥିଲେ ଯେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସହିତ ଲୋକଙ୍କୁ କମିଟମେଣ୍ଟ କରିବା ଏବଂ କମିଟମେଣ୍ଟକୁ ପାଳନ କରିବାର ସେଇ ବିଶ୍ୱାସକୁ ଜନ୍ମେଇବା ରେ ବିଜୁ ଜନତା ଦଳ ସଫଳ ହେଇଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ସେମାନେ କୁଆଡ଼େ ଏ ଗୋଟିଏ ରାତି ପୂର୍ବରୁ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଏଭଳି ମଧ୍ୟ ଖବର ଆସୁଛି। ଏହା କେତେ ସତ୍ୟ କେତେ ମିଛ ଏକଥା ଯଦିଓ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ବିଜୁ ଜନତା ଦଳକୁ ସହଯୋଗ କରିଛନ୍ତି, ତାହା ନିର୍ବାଚନ ପରେ ରେଜଲ୍ଟ ପରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, କୋଉ ଆଧାରରେ ଭାରତୀୟ ଜନତା ପାର୍ଟି ଏବଂ ରାଜେନ୍ଦ୍ର ଦାସ ନିର୍ବାଚନ ଲଢୁଥିଲେ? ଧାମନଗରବାସୀଙ୍କୁ ବିକାଶ ଦରକାର, ଏମାନେ କ'ଣ କହୁଥିଲେ ଯେ ନିର୍ବାଚନ ହବାର ଆବଶ୍ୟକତା ନାହିଁ। କାହିଁକି ନିର୍ବାଚନ କରାଗଲା? ନିର୍ଦ୍ୱନ୍ଦ୍ୱ ଭାବେ ବିଷ୍ଣୁ ବାବୁଙ୍କ ପୁଅଙ୍କୁ ନିର୍ବାଚିତ କରିଥାନ୍ତେ ଧାମନଗରବାସୀ, କୌଣସି ପ୍ରାର୍ଥୀ ନିର୍ବାଚନ ଲଢ଼ି ନଥାନ୍ତେ। ଆଉ କ'ଣ ସ୍ଲୋଗାନ ଦଉଥିଲେ? ଏ ନିର୍ବାଚନରେ କେହି ସରକାର ଗଢ଼ିବେନି କି କେହି ସରକାର ଭାଙ୍ଗିବେ ନାହିଁ। ଦର୍ଶକ ବନ୍ଧୁ, ଏ ନିର୍ବାଚନକୁ କେବଳ ପ୍ରଚାରରେ ସୀମିତ ରଖିଲେ ହେବ ନାହିଁ। ଏ ନିର୍ବାଚନ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସନ୍ଦେଶ ଯିବ, 2024ରେ କିଏ ପୁଣି ଥରେ ସରକାର ଗଢ଼ିବ। ଆଜି ଦର୍ଶକ ବନ୍ଧୁ, ବୁଥ ବାହୁଡ଼ା ମତ ସ୍ପଷ୍ଟ କରିଦେଇଛି ଯେ ବିଜୁ ଜନତା ଦଳର ବାଲେଶ୍ୱର ପରେ, ବ୍ରଜରାଜନଗର ପରେ, ପିପିଲି ପରେ ବିଜୁ ଜନତା ଦଳର ଏକ ବିରାଟ ବିଜୟ ହେବା ପାଇଁ ଯାଉଛି। ସୁଧା।
ଦର୍ଶକ ବନ୍ଧୁ, ଆଜି ରାତିଠାରୁ ସମ୍ଭବତଃ ଧାମନଗରବାସୀ ଟିକେ ଶାନ୍ତିରେ ଶୋଇପଡ଼ିବେ, ଏକଥା ଯାହା ସୁନୀଲ ବାବୁ କହିଲେ। କିନ୍ତୁ ଯେଉଁମାନେ ନିର୍ବାଚନୀ ମଇଦାନରେ ଓହ୍ଲେଇଥିଲେ, ଯେଉଁ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲେଇଥିଲେ, ବିଶେଷ କରିକି ସେମାନଙ୍କ ଭିତରୁ ଯେଉଁମାନେ କଡ଼ା ମୁକାବିଲା କରୁଥିଲେ ଏବଂ ଯେଉଁମାନଙ୍କୁ ନେଇକି ଅଧିକ ଚର୍ଚ୍ଚା କରାଯାଉଥିଲା, ସେଇ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସେମାନଙ୍କ ପାଇଁ ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଥିଲେ, ଯେଉଁମାନେ ସେମାନଙ୍କ ପାଇଁ କିଭଳି ଭାବେ ନିର୍ବାଚନୀ ଖସଡ଼ା ରହିବ ତାକୁ ପ୍ରସ୍ତୁତ କରୁଥିଲେ, ମୁଁ ତ ଏକଥା ଦମ୍ଭର ସହିତ କହିବାକୁ ଚାହେଁ ଯେ ଆସନ୍ତା 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନଙ୍କୁ ଶାନ୍ତିରେ ନିଦ ହେବ ନାହିଁ। କିଏ ଭୋଟ ମାର୍ଜିନକୁ ନେଇକି ଅଧିକ ଉତ୍ସାହିତ ହେଇକି କୋଉ ଅଞ୍ଚଳରେ କେତେ ଭୋଟ ପ୍ରତିଶତ ତାଙ୍କର ଆସିଛି, କୋଉଠି ତାଙ୍କର ଆଉ ଭଲ ପ୍ରଦର୍ଶନ ହେଇପାରିଥାନ୍ତା, ଏହାକୁ ନେଇକି ଅଙ୍କ କଷୁଥିବ। କିଏ କୋଉଠି କୋଉଠି ଭୁଲ ହେଇଗଲା, କାହିଁକି ଆମେ ପରାଜୟର ମୁଖା ଦେଖିବା, ଏହାକୁ ନେଇକି କିଏ ଅଙ୍କ କଷୁଥିବ। ଏବଂ ସବୁ ପରେ ଯାହାଙ୍କ ପାଇଁ ଏ ଧାମନଗର ଉପନିର୍ବାଚନ ଅଧିକ ରୋଚକପୂର୍ଣ୍ଣ ହେଲା, ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ବାବୁ ମଧ୍ୟ 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବେ ନାହିଁ, କାହିଁକିନା ତାଙ୍କର ବି ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ତାଙ୍କର ନିଷ୍ପତ୍ତି ଉପରେ। ଯଦି ରାଜେନ୍ଦ୍ର ବାବୁ ଏକ ଭଲ ଭୋଟ ପାଇଲେ, ତାହେଲେ ରାଜେନ୍ଦ୍ର ବାବୁଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଇଯିବ। ଯଦି ରାଜେନ୍ଦ୍ର ବାବୁ ଅମାନତ ହରେଇ ଦେବେ, ଯେତିକି ତାଙ୍କଠାରୁ ଲୋକ ଆଶା କରୁଛନ୍ତି ସେତିକି ସେ 15,000 ଭୋଟ ଯଦି ସେ ପାଇ ନ ପାରିବେ, ତାହେଲେ ଦର୍ଶକ ବନ୍ଧୁ, ରାଜୁ ବାବୁଙ୍କର ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲାଗିବ। ସେଇଥିପାଇଁ ମୁଁ କହୁଛି ଯେ ରାଜୁ ବାବୁ ମଧ୍ୟ 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିପାରିବେ ନାହିଁ। କିନ୍ତୁ ସବୁ ପରେ ବି ଦର୍ଶକ ବନ୍ଧୁ, ଆମେ କାହିଁକି କହୁଛୁ ଯେ ଗୋଟେ ବହୁ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବାକୁ ଯାଉଛି? ଦର୍ଶକ ବନ୍ଧୁ, ନିର୍ବାଚନୀ ପରିଚାଳନାରେ ଦୁଇଟି କଥା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଏ। ଗୋଟେ ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଲା ମାକ୍ରୋ ମ୍ୟାନେଜମେଣ୍ଟ। ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁ କଥା ସୁନୀଲ ବାବୁ, କିଶୋର ବାବୁ କହୁଥିଲେ ଯେ ବିଜୁ ଜନତା ଦଳ କିଭଳି ଭାବେ ତୃଣମୂଳ ସ୍ତରରେ ସମସ୍ତଙ୍କୁ ନେଇକି ଏକାଠି ସାଥିରେ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରିଛି, ଲୋକଙ୍କ ମନକୁ ବୁଝିବାକୁ ଚେଷ୍ଟା କରିଛି, ଲୋକଙ୍କର ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରିଛି, ଲୋକ କ'ଣ ଚାହୁଁଛନ୍ତି, ଏ ଧାମନଗରରେ କ'ଣ ହେବା ଦରକାର, ଏ କଥାକୁ ବିଜୁ ଜନତା ଦଳର ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାରି ଉପରେ ଫୋକସ୍ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରୁଥିଲା ଦର୍ଶକ?
ଭାରତୀୟ ଜନତା ପାର୍ଟି ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିଲା। ବିଜୁ ଜନତା ଦଳ ଯେତେବେଳେ ଏକଥାକୁ ହୃଦବୋଧ କଲା ଯେ ଧାମନଗରବାସୀ ଚାହୁଁଛନ୍ତି ଯେ ନବୀନ ବାବୁ ଧାମନଗରବାସୀଙ୍କ ସପକ୍ଷରେ ତାଙ୍କ ପ୍ରସଙ୍ଗରେ ପଦୁଟିଏ କୁହନ୍ତୁ, ଧାମନଗରକୁ ଆସନ୍ତୁ କିମ୍ବା ନ ଆସନ୍ତୁ, ବିଜୁ ଜନତା ଦଳ ଧାମନଗରବାସୀଙ୍କ ମତକୁ ସମ୍ମାନ ଦେଇ 13ଟି ସ୍ଥାନରେ ନବୀନ ବାବୁଙ୍କର ଭର୍ଚୁଆଲ ପ୍ରଚାର କଲା। ଇଏ ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ। ଭାରତୀୟ ଜନତା ପାର୍ଟି କ'ଣ କରୁଥିଲା ନା, ଲୋକ ଦେଖାଣିଆ ଭାବେ କିଭଳି ଭାବେ ଏଭଳି ଏକ ମାହୋଲ ତିଆରି କରିଦିଆଯାଇପାରିବ ଯେ ସମସ୍ତେ ଭାବିବେ ଭାରତୀୟ ଜନତା ପାର୍ଟି ଆଗରେ ଆଉ କୌଣସି ଶକ୍ତି କାମ ଦେବ ନାହିଁ। ତ ସବୁ 13ଟି ସ୍ଥାନରେ ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର ହେଲା। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଧାମନଗରବାସୀଙ୍କୁ ସମ୍ବୋଧିତ କଲେ। ଭାରତୀୟ ଜନତା ପାର୍ଟି ଏହି ଦୃଶ୍ୟ ଯେତେବେଳେ ଦେଖିଲା, ତତ୍କ୍ଷଣାତ୍ ନିଷ୍ପତ୍ତି ନେଲା ଯେ ନାଇଁ, ନବୀନ ବାବୁ ଯେଉଁଭଳି ଭାବେ ପ୍ରଚାର କଲେ ସେଇଭଳି ଭାବେ ଏକ ବହୁତ ବଡ଼ ଲୋକଙ୍କୁ ନେଇକି ଏକ ବହୁତ ବଡ଼ ସଭା କରାଯିବ, ରାଜ୍ୟର ବା ତଥା ଦଳର ତୁଙ୍ଗ ନେତା ଆସିକି ଲୋକଙ୍କୁ ଅଭିଭାଷଣ ଦେବେ। ଦର୍ଶକ ବନ୍ଧୁ, 13ଟି ଜାଗାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଯାହାକୁ ନେଇକି ପୁରା ଧାମନଗର ବାତାବରଣ, ରାଜନୈତିକ ସମୀକରଣ ବଦଳିଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟିଏ ଜାଗାରେ ତାର ନିର୍ବାଚନୀ ପ୍ରଚାର କଲା, ଲୋକଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲା, ଦର୍ଶକ ବନ୍ଧୁ, ସେଥିରେ ଏତେ ବିଶୃଙ୍ଖଳା ହେଲା, ଧାମନଗରବାସୀ ମୁଡ୍ ବଦଳେଇ ଦେଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ସାଧାରଣ ଲୋକଙ୍କ ସୁବିଧା ସୁଯୋଗକୁ ଗୁରୁତ୍ୱ ନ ଦେଇ କେବଳ ପ୍ରଚାର ପ୍ରସାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଗାଁ ଗାଁ, ଘର ଘର, ସବୁ ବର୍ଗକୁ ଯାଇକି ଯେତେବେଳେ ବିଜୁ ଜନତା ଦଳର କର୍ମୀମାନେ ମିଶୁଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ କେବଳ ନିଜର ଫଟୋ ଉଠେଇ କିଭଳି ଭାବେ ଡିଜିଟାଲ ମିଡିଆରେ ରହିବେ ଆଗକୁ, କିଭଳି ଭାବେ ତାଙ୍କ ଶୀର୍ଷ ନେତୃତ୍ୱଙ୍କ ଆଗରେ ଦେଖେଇବେ ଯେ ନାଇଁ, ମୁଁ ବି ମଇଦାନରେ ଅଛି, ନାଇଁ, ମୁଁ ବି ରାଲିକୁ ଆସିଥିଲି। ଦର୍ଶକ ବନ୍ଧୁ, କେବଳ ଯେ ପ୍ରଚାର ପ୍ରସାର କରିଦେଲେ ଲୋକମାନେ ଆପଣଙ୍କୁ ଭଲ ପାଇବେ, ଲୋକମାନେ ଆପଣଙ୍କୁ ଭୋଟ ଦେବେ, ତାହା ନୁହେଁ। ଦର୍ଶକ ବନ୍ଧୁ, ଯେମିତି ଧାମନଗରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଚାହୁଁଥିଲେ ବିଜୁ ଜନତା ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେତେ ନେତା ଆସିଲେ ବି ନେତ୍ରୀ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ମଧ୍ୟ ଖୋଜା ଚାଲିଥିଲା। ଆସିଲେ କି ଅପରାଜିତା ଷଡ଼ଙ୍ଗୀ? ଲୋକଙ୍କ ମନରେ ଗୋଟେ ଆଗ୍ରହ ଥିଲା, ଯଦି ଅପରାଜିତା ଷଡ଼ଙ୍ଗୀ ଆସନ୍ତି ତାହେଲେ ବିଜୁ ଜନତା ଦଳ ଯେଉଁଭଳି ଭାବେ ମିଶନ ଶକ୍ତିର ମା ମାନଙ୍କୁ ନେଇକି ତାର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ମୋର୍ଚ୍ଚା ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ଭାଳି ପାରିବେ। ଏ ମାଇକ୍ରୋ ମ୍ୟାନେଜମେଣ୍ଟ ଯାହା ବିଜୁ ଜନତା ଦଳ ପାଖରେ ଦେଖିବାକୁ ମିଳିଲା, ତାହା ଭାରତୀୟ ଜନତା ପାର୍ଟି ପାଖରେ ଦେଖିବାକୁ ମିଳିଲା ନାହିଁ। ତାର ପରିଣାମ ସ୍ୱରୂପ ଆଜି ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁରଜ ସୂର୍ଯ୍ୟବଂଶୀ, ସେ ତ ନିଜେ ଭୋଟ ଦେଇପାରିଲେନି, ଯେହେତୁ ତାଙ୍କର ଭଦ୍ରକରେ ତାଙ୍କର ମାନେ ଭୋଟ ତାଲିକାରେ ନାଁ ରହିଛି, ଧାମନଗରରେ ନାହିଁ। କିନ୍ତୁ ସେ ଯେତେବେଳେ କ୍ଷେତ୍ର ପରିଦର୍ଶନ କରିକି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଉଦ୍ଦେଶ୍ୟରେ ପ୍ରତିକ୍ରିୟାଟି ରଖିଲେ, ଏହା ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଉଛି ଯେ ବିଜୁ ଜନତା ଦଳ ଆଗରେ କୌଣସି ବିକଳ୍ପ, କୌଣସି ନେତୃତ୍ୱ, କୌଣସି ସଂଗଠନ, କୌଣସି ଦକ୍ଷତା କେବେ ବି କାମ ଦେଇନାହିଁ। ଖାସ୍ ଏଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳ ଧାମନଗରରେ ଏକ ବହୁ ବ୍ୟବଧାନରେ ଜିତିବ, ଏହାକୁ କେହି ରୋକିପାରିବେ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଧାମନଗରରେ ବିଜୁ ଜନତା ଦଳର ପରାଜୟ ହେବ ଏକଥା ଶୁଣିବା ପାଇଁ ଆଜି ଅନେକ ନେତା, ଅନେକ ସାମ୍ବାଦିକ, ଅନେକ ବୁଦ୍ଧିଜୀବୀ, ଅନେକ କର୍ମୀ ଏବଂ ବିଜୁ ଜନତା ଦଳକୁ ବିରୋଧ କରୁଥିବା ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ଏ ଶବ୍ଦ କୋଉ କୋଉ ଜାଗାରେ ଶୁଣିବାକୁ ମିଳିବ ଏବଂ କୋଉ କୋଉ ବ୍ୟକ୍ତିମାନେ ଏଭଳି ଶବ୍ଦକୁ ବ୍ୟବହାର କରିକି 6 ତାରିଖ ପର୍ଯ୍ୟନ୍ତ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ବିଜେଡି ହାରିଗଲେ ଅନେକ ଲୋକ ଖୁସି ହେବେ। କାରଣ କଣ? କାରଣ ହଉଛି 22 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କର ଯୋଉ ସାଧାରଣ ଲୋକଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି, ଏ ବିଶ୍ୱାସ କୁଆଡ଼େ ଭାଙ୍ଗି ଯାଇଛି। ଆଉ ଧାମନଗରବାସୀ, ଧାମନଗର ଭୋଟର ଏଭଳି ଏକ ବାର୍ତ୍ତା, ଏଭଳି ଏକ ସନ୍ଦେଶ ଦେବେ, ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆଜି ଅନେକ ଲୋକ ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା କରୁଛନ୍ତି, ମନକୁ ଖୁସି କରୁଛନ୍ତି। ବିଜେଡି ହାରିବା ସୁନିଶ୍ଚିତ, ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ ଗୋଟିଏ କଥାକୁ ଏକଦମ ସ୍ପଷ୍ଟ ଭାବେ କହିଛୁ ଯେ ଧାମନଗରବାସୀ ବିକାଶକୁ ଗୁରୁତ୍ୱ ଦଉଛନ୍ତି, ଅନୁକମ୍ପାକୁ ନୁହେଁ। ଆପଣ ଦେଖନ୍ତୁ ରାଜେନ୍ଦ୍ର ଦାସଙ୍କୁ, ଯେତେବେଳେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ହେଲେ, ସେତେବେଳେ ରାଜୁ ବାବୁଙ୍କ ସହିତ ଅନେକ କର୍ମୀ ଥିଲେ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲର କିଛି ଦିନ ପରେ ତାଙ୍କ ସହିତ ତାଙ୍କ ହାତ ଛାଡ଼ି ଦେଇଥିଲେ, ନମ୍ବର 1। ଆଉ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ଦେଖନ୍ତୁ, ଯୋଉ ପଞ୍ଚାୟତ ନିର୍ବାଚନ ଯାଇଛି, ଯୋଉ ମ୍ୟୁନିସିପାଲିଟି ନିର୍ବାଚନ ଯାଇଛି, ଯୋଉଥିରେ ଭାରତୀୟ ଜନତା ପାର୍ଟିର ନୈରାଶ୍ୟଜନକ ରେଜଲ୍ଟ ଆସିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ପଞ୍ଚାୟତରୁ ପୌର ଏବଂ ପୌରରୁ ଉପନିର୍ବାଚନ, ଧାମନଗରବାସୀ ବିଜୁ ଜନତା ଦଳକୁ ବହୁମତ ଦେଇଛନ୍ତି, ଯୋଉଠି ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ଥିବା ସମୟରେ। ଅର୍ଥାତ୍ ଧାମନଗରବାସୀଙ୍କର ମତ ହଉଛି ବିରୋଧୀ ବିଜେପି ବିରୋଧରେ ଏବଂ ଶାସକ ବିଜୁ ଜନତା ଦଳ ସପକ୍ଷରେ। କଣ କୁହାଗଲା ଯେ ପୌର ପଞ୍ଚାୟତର ନିର୍ବାଚନର ଇଫେକ୍ଟ, ପ୍ରଭାବ ଏ ଉପନିର୍ବାଚନରେ ପଡ଼ିବ ନାହିଁ। ଲୋକ ଚାହୁଁଛନ୍ତି ଜବାବ ଦେବେ ବିଜୁ ଜନତା ଦଳକୁ। ପୁଣି ଥରେ ବିଜେପିର ବିଧାୟକ ହେବେ ସୂର୍ଯ୍ୟବଂଶୀ ସୁରଜ। ବାଲେଶ୍ୱରର ବଦଲା କୁଆଡ଼େ ମାନେ ଭଦ୍ରକର ଧାମନଗରରେ ନେବେ। ଦର୍ଶକ ବନ୍ଧୁ, ଏ ଶବ୍ଦ ଶୁଣିବାକୁ ମତେ ଆଉ ଆପଣଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ନବୀନ ପଟ୍ଟନାୟକ କଣ କହିଲେ? କହିଲେ ସେ ଜଣେ ମାକୁ ପ୍ରାର୍ଥୀ କରିଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। 80ରୁ 85 ଲକ୍ଷ ମିଶନ ଶକ୍ତି ମହିଳାଙ୍କ ପାଇଁ ଇଏ ଏକ ଚେହେରା ହେଇକି ଛିଡ଼ା ହେବେ। ଆଉ 18 ମାସ ଭିତରେ ଧାମନଗରର ବିକାଶକୁ, 5 ବର୍ଷର କାମକୁ 18 ମାସ ଭିତରେ କରିବେ। ତେଣୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ 13ଟି ଏକାକାଳୀନ ସଭାରେ ଧାମନଗରବାସୀଙ୍କୁ ଉଦ୍ବୋଧନ ଦେଲେ, ଆଉ ଧାମନଗରବାସୀ ଯାହା ଚାହୁଁଥିଲେ ନବୀନ ବାବୁ ସେୟା କହିଲେ। ଦର୍ଶକ ବନ୍ଧୁ, ଆଠୁ ଆଉ ବଡ଼ ମ୍ୟାନେଜମେଣ୍ଟ କଣ ହେଇପାରେ? ଆଉ ବଡ଼ ବଡ଼ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ନବୀନ ବାବୁଙ୍କ ଏ କୌଶଳ ଆଉ କଣ ହେଇପାରେ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ସଭାରେ କଣ କହିଲେ? ଯାହା କହିଲେ ଦର୍ଶକ ବନ୍ଧୁ, ଏ କଥା ଆପଣ ଜାଣିଛନ୍ତି। ଧାମନଗର ବାବଦରେ କିଛି କହିଲେ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ଭାରତୀୟ ଜନତା ପାର୍ଟିର ଦୂରଦୃଷ୍ଟି ନାହିଁ, ଯାହା ବିଜୁ ଜନତା ଦଳର ଦୂରଦୃଷ୍ଟି ଅଛି। ଏ ନିର୍ବାଚନ ହାରିଲେ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, 2024ରେ ସାଧା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉପରେ ଯୋଉ ବିଶ୍ୱାସ ଭରସା ଟିକେ ଟିକେ ଲୋକଙ୍କ ଭିତରେ ଥିଲା, ସେ ବିଶ୍ୱାସ ଭରସା ସବୁଦିନ ପାଇଁ ସଫା ହେଇଯିବ। ଏକଥା ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆମେ ଆଜି ସ୍ପଷ୍ଟ ଭାବେ କହୁଛୁ ଯେ ଆଜି ଧାମନଗରବାସୀ, ଧାମନଗର ଭୋଟର ବିକାଶ ଉପରେ ମୋହର ମାରିଛନ୍ତି ଏବଂ ବହୁ ବ୍ୟବଧାନରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବଡ଼ ବିଜୟ ହେବ।
ଦର୍ଶକ ବନ୍ଧୁ, ଆଜି କାହିଁକି ସାରା ରାଜ୍ୟର ଫୋକସ୍ ଧାମନଗର ଉପନିର୍ବାଚନର ଫଳାଫଳ ଉପରେ ରହିଛି? କାହିଁକି ନା ଧାମନଗର ଉପନିର୍ବାଚନର ଫଳାଫଳ ସିଧାସଳଖ ଭାବେ ଆସନ୍ତା ଦିନରେ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ଏବଂ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନର ଭାଗ୍ୟ ଉପରେ ପ୍ରଭାବ ପକାଇବ। ଯେଉଁ କଥା କିଛି ପୂର୍ବ ଚୁମ୍ବକରେ ସୁନୀଲ ବାବୁ କହୁଥିଲେ, ସେ କଥାକୁ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯଦି ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ପରାଜୟର ମୁଖା ଦେଖିଲା, ଯଦି ଭଲ ସଫଳତା ହାତେଇ ନ ପାରିଲା, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ 2024 ଏକ ବହୁତ ବଡ଼ ବିପଦ ଆଣିପାରେ। 2022ରେ ଧାମନଗରରେ ଯେଉଁଭଳି ଭାବେ ଜଣେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଲେ ଏବଂ ସମ୍ପୂର୍ଣ୍ଣ ରାଜନୈତିକ ମାହୋଲକୁ ସରଗରମ କରିଦେଲେ, 2024ରେ ବିଜୁ ଜନତା ଦଳରୁ ଏଭଳି ମାଳ ମାଳ ବିଦ୍ରୋହୀ ପ୍ରାର୍ଥୀ ସାମ୍ନାକୁ ଆସିବେ, ଯାହାକୁ କି ପରିଚାଳନା କରିବାରେ ବିଜୁ ଜନତା ଦଳକୁ ବହୁ କଷ୍ଟ ସହିବାକୁ ପଡ଼ିବ, ବହୁ କସରତ କରିବାକୁ ପଡ଼ିବ। ଆଉ ଯଦି ଏଇ ନିର୍ବାଚନରୁ ବିଜୁ ଜନତା ଦଳ ଯେତିକି ଆଶାନୁରୂପକ ଭାବେ ଭୋଟ ପାଇବା କଥା, ଯଦି ବହୁ ବ୍ୟବଧାନରେ ଜିତିକି ଆସିଯାଏ ଏବଂ ଯଦି ଜିତାପଟ ବିଜୁ ଜନତା ଦଳ ନିଃସନ୍ଦେହରେ ହେଇଯାଏ, ତାହେଲେ ପଦ୍ମପୁର ଉପନିର୍ବାଚନ କୁହନ୍ତୁ କିମ୍ବା 2024ର ସାଧାରଣ ନିର୍ବାଚନ କୁହନ୍ତୁ, ବିଜୁ ଜନତା ଦଳ ସାମ୍ନାରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ଏମାନେ ଏକ ବିକଳ୍ପ ହେଇକି ଛିଡ଼ା ହେଇପାରିବେ ନାହିଁ। ଆଉ କିଏ ଆସିବ କହିହେବ ନାହିଁ। ଯଦି ବିଜୁ ଜନତା ଦଳ ଏହି ଧାମନଗର ଉପନିର୍ବାଚନକୁ ଏକ ସଫଳତାର ସହିତ ପରିଚାଳନା କରିବାର ପ୍ରମାଣ ଦେଇଦେଲା, ତାହେଲେ ବିଜୁ ଜନତା ଦଳ ଭିତରେ ଅନ୍ୟ କୌଣସି ନେତା ରାଜୁ ଦାସଙ୍କ ଭଳି ଉଦାହରଣ ସୃଷ୍ଟି କରିପାରିବେ ନାହିଁ। ଏକଥା ସ୍ପଷ୍ଟ ହେଇଯିବ ଯେ ସବୁ ଭୋଟ ନବୀନ ବାବୁଙ୍କ ହାତରେ, କୌଣସି ନେତାଙ୍କ ହାତରେ ଭୋଟ ନାହିଁ। ଯାହା ନବୀନ ବାବୁ କହିବେ, ଯାହାଙ୍କ ଉପରେ ନବୀନ ବାବୁ ମୋହର ମାରିବେ, ଓଡ଼ିଶାବାସୀ ତାଙ୍କୁ ହିଁ ପସନ୍ଦ କରିବେ, ଏହା ସ୍ପଷ୍ଟ ହେଇଯିବ। ଆଉ ଯଦି ଏ ଧାମନଗର ଉପନିର୍ବାଚନ ବୈତରଣୀକୁ ଯଦି ଭାରତୀୟ ଜନତା ପାର୍ଟି ପାର ନ ହେଇପାରିବ, ବାଲେଶ୍ୱର ସଦର ଭଳି ଯଦି ଏଇ ଆସନ ବି ଭାରତୀୟ ଜନତା ପାର୍ଟି ହାତରୁ ଚାଲିଯିବ, ତାହେଲେ କୋଉଠି ନା କୋଉଠି ବାରମ୍ବାର ଏକଥା ଉପରେ ମୋହର ବାଜିବ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଠିକ ନାହାନ୍ତି। ଭାରତୀୟ ଜନତା ପାର୍ଟି ଯେତେ ମୁଣ୍ଡ ପିଟିଲେ ବି, ଯେତେ ମାନେ ଯେଉଁଭଳି ଭାବେ ରଣକୌଶଳ, କଳବଳ କୌଶଳ ଲଗେଇଲେ ବି ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ଚାହୁଁନାହାନ୍ତି, ଏକଥା ପ୍ରମାଣିତ ହେଇଯିବ। ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଆସନ ହାତେଇଛି ଭାରତୀୟ ଜନତା ପାର୍ଟି ବିଧାନସଭାରେ, ଯେଉଁ ବିରୋଧୀ ଦଳର ସମ୍ମାନସ୍ପଦ ଯେଉଁ ମର୍ଯ୍ୟାଦା ପାଇଛି, ତାହା ଚାଲିଯିବ ଦର୍ଶକ ବନ୍ଧୁ। ଏକ ଅଙ୍କ ବିଶିଷ୍ଟକୁ ଚାଲି ଆସିବ ଭାରତୀୟ ଜନତା ପାର୍ଟି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯଦି କଂଗ୍ରେସ ଦର୍ଶକ ବନ୍ଧୁ ବ୍ରଜରାଜନଗରରେ ଯେଉଁ ସଫଳତା ପାଇଥିଲା, ଭାରତୀୟ ଜନତା ପାର୍ଟିକୁ କାଟିକି ଯେଉଁ ଦ୍ୱିତୀୟ ସ୍ଥାନକୁ ଆସିଥିଲା, ଯଦି ଧାମନଗରରେ এই ପରିସ୍ଥିତି ନ ହୁଏ ଏବଂ 2019ରେ ଯେତିକି ଭୋଟ ପାଇଥିଲା କଂଗ୍ରେସ, ସେତିକି ବି ଯଦି ବଜେଇ ନ ରଖିପାରେ, ତାହେଲେ ଦର୍ଶକ ବନ୍ଧୁ, ଏ କଥାକୁ ଧରି ନିଆଯାଇପାରିବ ଯେ କଂଗ୍ରେସର ବି ଆଉ କିଛି ହେଇପାରିବ ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କର ସମସ୍ତେ ଫୋକସ୍ କରୁଛନ୍ତି, ନଜର ରଖୁଛନ୍ତି ଯେ ଧାମନଗରରେ କ'ଣ ହେଉଛି। ଆମେ ତ ସ୍ପଷ୍ଟ ଭାବେ ଏକଥା କହିବାକୁ ଚାହୁଁ, ସୁନୀଲ ବାବୁ ମଧ୍ୟ ମୋ କଥାରେ ସହମତ ହେବେ ଯେ ଯେତେ ସବୁ ଆମେ ଉପନିର୍ବାଚନ ଦେଖିଛୁ, ଯେଉଁ ସବୁ ପାଞ୍ଚଟି ଉପନିର୍ବାଚନ ହେଇଛି, ସେସବୁ ଉପନିର୍ବାଚନରେ ଦର୍ଶକ ବନ୍ଧୁ, ଲୋକଙ୍କ ଭିତରେ ଏତେ ଉତ୍ସାହ ନଥିଲା, ଏତେ ଆଗ୍ରହ ନଥିଲା ଯେ ଧାମନଗରରେ କ'ଣ ହେଉଛି, ଯେଉଁଭଳି ଭାବେ ଉତ୍ସାହ ଦେଖିବାକୁ ମିଳିଥିଲା ଧାମନଗରବାସୀଙ୍କ ମଧ୍ୟରେ ଏବଂ ଓଡ଼ିଶାବାସୀଙ୍କ ମଧ୍ୟରେ। ଆମେ ଯେତେ ଲୋକଙ୍କ ସହିତ କଥା ହେଇଛୁ, ଯେତେ ଲୋକଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଛୁ, ଆମେ ତ ଏକଥାକୁ ସ୍ପଷ୍ଟ ଭାବେ କହିପାରି ଯେ ସାରା ଓଡ଼ିଶାରେ ଯେତେ ସବୁ ଗଣମାଧ୍ୟମ ସଂସ୍ଥା ଅଛନ୍ତି, ଡିଜିଟାଲ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ବଡ଼ ବଡ଼ ସ୍ୟାଟେଲାଇଟ୍ ଚ୍ୟାନେଲ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଧାମନଗରରେ ଯେତିକି ଆମେ ଲୋକଙ୍କ ସହିତ ମିଶିଛୁ, ଧାମନଗରବାସୀ ଯେତିକି ଆମକୁ ଆଶୀର୍ବାଦ କରିଛନ୍ତି, ଧାମନଗରବାସୀ ଯେତିକି ଆମକୁ ଉତ୍ସାହର ସହିତ ଉତ୍ସାହିତ କରିଛନ୍ତି, ଆମ କାର୍ଯ୍ୟକ୍ରମକୁ ଦେଖିଛନ୍ତି ଏବଂ ଧାମନଗର ଠାରୁ ଆରମ୍ଭ କରିକି ଭଦ୍ରକ ସହର ପର୍ଯ୍ୟନ୍ତ ଯେତିକି ଲୋକମାନେ ଆମକୁ ଭଲ ପାଇଛନ୍ତି ଏବଂ ଯେତିକି ଆମକୁ କହିଛନ୍ତି ଯେ ନାଇଁ, ଆପଣଙ୍କର କାର୍ଯ୍ୟକ୍ରମକୁ ଆମେ ଦେଖୁଥିଲୁ, ଆପଣଙ୍କର ଯେ ଅନୁଶୀଳନ, ଆପଣଙ୍କର ତର୍ଜମା, ଆମେ ଏହାକୁ ଅନୁଧ୍ୟାନ କରୁଥିଲୁ ଯେ ଆପଣ ନିରାଟ ସତ କଥା କୁହନ୍ତି। ଆପଣଙ୍କ ଆଲୋଚନାରେ, ଆପଣଙ୍କର ପ୍ରଶ୍ନ ପଚାରିବାର ଶୈଳୀରେ, ଆପଣଙ୍କର ଲୋକଙ୍କ ସହିତ ମିଶିବାର ଶୈଳୀରେ କୌଣସି ମିଲାବଟ ନାହିଁ। ଅନ୍ୟ ଗଣମାଧ୍ୟମ ସଂସ୍ଥା ଭଳି ଆପଣ ଲୋକଙ୍କ ପ୍ରତିକ୍ରିୟାକୁ ଆଗ ପଛ କରିକି କାଟିକି କେବେ ଦେଖାନ୍ତି ନାହିଁ। ସେ ନବୀନ ବାବୁଙ୍କ ବିପକ୍ଷରେ ହଉ ପଛେ, ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ହେଉ ପଛେ, କିମ୍ବା କଂଗ୍ରେସ ପଛରେ ହଉ କିମ୍ବା ରାଜୁ ବାବୁଙ୍କ ବିପକ୍ଷରେ ହଉନା କାହିଁକି, ଆମେ କୌଣସି ପ୍ରତିକ୍ରିୟାକୁ କେବେ ବି କାଣ୍ଟଛାଣ୍ଟ କରିକି ଆପଣଙ୍କ ସାମ୍ନାରେ ରଖିନାହୁଁ। ସେଇ ଅନୁଭୂତିରୁ ଆମେ କହୁଛୁ ଯେ ଧାମନଗର ବାସୀ ଯେଉଁଭଳି ଭାବେ ଏକଥାକୁ ପରଖିଲେ, ସାରା ଓଡ଼ିଶାବାସୀ ମଧ୍ୟ ଏକଥାକୁ ଦେଖିଲେ ଯେ ନିର୍ବାଚନ ସମୟରେ ସାଧାରଣ ଲୋକଙ୍କ ମତକୁ କିଭଳି ଭାବେ ଗଣମାଧ୍ୟମ ସମସ୍ତଙ୍କ ସାମ୍ନାରେ ରଖିପାରେ। ଯେତେ ଅଧିକ ଲୋକଙ୍କ ସହିତ ଆମେ ମିଶିଲୁ, ଯେତେ ବର୍ଗର ଲୋକଙ୍କ ସହିତ ଆମେ କଥା ହେଲୁ, ତାପରେ ଯାଇକି ଆମେ ଅନୁଶୀଳନ କଲୁ। ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯେଉଁ ଟ୍ରେଣ୍ଡରେ ଆଜି ଧାମନଗରବାସୀ ତାଙ୍କର ମୋହର ମାରିଛନ୍ତି, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ଏକଥା ସ୍ପଷ୍ଟ କରିଦେଉଛି ଯେ 6 ତାରିଖରେ ଯେଉଁ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ, ଏଥିରେ ବିଜୁ ଜନତା ଦଳ ଏକ ବହୁ ବ୍ୟବଧାନ ଭୋଟ ହାତେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୟ ଯାତ୍ରାରେ, ବିକାଶ ଯାତ୍ରାରେ ଆଜି ଯାଏ ବ୍ରେକ୍ ଲାଗିନାହିଁ। କେବଳ ଲଖିମପୁର ଉପନିର୍ବାଚନକୁ ଛାଡ଼ିଲା ପରେ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳର ବିରାଟ ବିଜୟ ହେଇଛି।
ତଳସରରେ ବି ଟିକେ ପରାଜୟ ହେଇଥିଲା।
କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବର୍ତ୍ତମାନ ଧାମନଗରର ଉପନିର୍ବାଚନକୁ ନେଇକି ଆପଣମାନଙ୍କ ମନ ଭିତରେ ସନ୍ଦେହ, ଦ୍ୱନ୍ଦ୍ୱ, ଅନେକ କଥା ସୃଷ୍ଟି ହେଉଛି, ତା ପଛର କାରଣ ହେଉଛି ଦର୍ଶକ ବନ୍ଧୁ ଯେ ଏଭଳି ପ୍ରଚାର କରାଯାଉଛି ଯେ ସକାଳୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱମାନେ ଭଦ୍ରକର ବିଭିନ୍ନ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜକୁ ଆଶୀର୍ବାଦ ଦିଅନ୍ତୁ, ବିଜୟ କରନ୍ତୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତାମାନେ ମଧ୍ୟ ଘରେ ବସିକି 24 ଘଣ୍ଟା ଭଗବାନଙ୍କୁ ଡାକୁଛନ୍ତି ଯେ ଆମେ ଯୋଉ ପରିଶ୍ରମ କରିଛୁ, ଆମେ ଯୋଉ ଲୋକଙ୍କ କଥା ଶୁଣିଛୁ, ଲୋକଙ୍କ ମନ ବୁଝେଇଛୁ, ଏଥିରେ କୌଣସି ପ୍ରକାରର ବ୍ରେକ୍ ନ ଲାଗୁ। ରାଜୁ ବାବୁ ମଧ୍ୟ ଏବଂ ତାଙ୍କର କର୍ମୀମାନେ ମଧ୍ୟ ଭଗବାନଙ୍କୁ ଡାକୁଛନ୍ତି ଯେ ଭଗବାନ, କୁଆଡ଼େ ରାଜୁ ବାବୁଙ୍କ ପ୍ରତି ଧୋକା ହେଇଛି, ତାଙ୍କ ପ୍ରତି ଧୋକା ହେଇଛି, ଭଗବାନ ଏହାର ଜବାବ ଦିଅନ୍ତୁ, ବିଜୁ ଜନତା ଦଳକୁ ପରାଜିତ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ବିଜେପିର ନେତା, ରାଜୁ ବାବୁଙ୍କର ନେତା କର୍ମୀମାନେ ବିଜେଡି ହାରୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଧାମନଗରବାସୀଙ୍କର ବିଜୟ ହଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି? ବିଜେଡିର ଆସନ ସଂଖ୍ୟାକୁ ଦେଖିଲେ ଏ ନିର୍ବାଚନ ଯଦି ବିଜେଡି ହାରିଯାଏ ବି କୌଣସି ଫରକ ପଡ଼ିବ ନାହିଁ। ବାର୍ତ୍ତା କେବଳ, ମେସେଜ କେବଳ ଅଲଗା ଅଲଗା ଯାଇପାରେ ଲୋକଙ୍କ ପାଖକୁ, କିନ୍ତୁ ଧାମନଗରର ବିକାଶ ଆଗକୁ ଯାଇପାରିବ ନାହିଁ। ଏଇ କଥା ଧାମନଗରବାସୀ ଜାଣିଛନ୍ତି। କାରଣ ଦର୍ଶକ ବନ୍ଧୁ, 2019ରେ ବିଜେଡିର ବିଦ୍ରୋହ କାରଣ ଯୋଗୁଁ ହଉ, କିନ୍ତୁ ଧାମନଗରବାସୀ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଚୟନ କରିଥିଲେ ଏଇଥିପାଇଁ ଯେ ଧାମନଗର ବିକାଶ ଆଗକୁ ଯାଇପାରିବ। ରାଜେନ୍ଦ୍ର ଦାସଙ୍କୁ ପରାଜିତ କରିଥିଲେ ଧାମନଗରବାସୀ। ଆଉ ଯୋଉ 32 ମାସ ଭିତରେ ସ୍ୱର୍ଗତ ବିଷ୍ଣୁ ସେଠୀ ଧାମନଗରକୁ ଭଲ ଭାବେ ଦେଖିପାରିଲେ ନାହିଁ, ଏଭଳି ରୋଷ ମଧ୍ୟ, କ୍ଷୋଭ ମଧ୍ୟ ଧାମନଗରବାସୀଙ୍କ ଭିତରେ ଏକ ଉଗ୍ର ରୂପ ନେଇଛି, ଯାହାର ପ୍ରଭାବ ଦର୍ଶକ ବନ୍ଧୁ ଆପଣ ପଞ୍ଚାୟତ ପୌର ନିର୍ବାଚନରେ ଦେଖିବାକୁ ପାଇଛନ୍ତି। ଏବେ ଯେତେବେଳେ ଦର୍ଶକ ବନ୍ଧୁ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଶୈଳୀରେ 6 ତାରିଖ ଭିତରେ ନେତାମାନଙ୍କୁ, ଅର୍ଥାତ୍ ବିଜେଡିର ନେତାମାନଙ୍କୁ ଚିଡ଼େଇବା ପାଇଁ, ଚମକେଇବା ପାଇଁ ଯେଉଁ ଭିନ୍ନ କୌଶଳ ବିଭିନ୍ନ ସୋସିଆଲ ମିଡିଆରେ କରାଯାଉଛି, ଆଜି ସେମାନେ ଜାଣିବା ଉଚିତ, ଯଦି ଆପଣ ଏବେଠାରୁ ନିଜର ବିଜୟର ଗାନକୁ ପ୍ରଚାରିତ କରିବେ ବହୁ ମାତ୍ରାରେ, ଯେତେବେଳେ ଧାମନଗରବାସୀଙ୍କର ମତ ସାମ୍ନାକୁ ଆସିବ 6 ତାରିଖ ରେଜଲ୍ଟ ଦିନ, ଭାରତୀୟ ଜନତା ପାର୍ଟିର ଯଦି ପରାଜୟ ହୁଏ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ପଦ୍ମପୁର ଉପନିର୍ବାଚନ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବେ ନାହିଁ। ପୁଣି ପଦ୍ମପୁରରେ ଯଦି ଭାରତୀୟ ଜନତା ପାର୍ଟିର ପରାଜୟ ହୁଏ, ତାହେଲେ 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଲୋକଙ୍କୁ ମୁହଁ ଦେଖେଇ ପାରିବେ ନାହିଁ। ତ ଉତ୍ସାହିତ ହେବା କିଛି ଖରାପ ନୁହେଁ, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡରେ ନାହାନ୍ତି, ଯେଉଁମାନେ ଧାମନଗରବାସୀଙ୍କ ମୁଡ୍ ପରଖି ନାହାନ୍ତି, ଯେଉଁମାନେ ଏକପାଖିଆ କେବଳ ବିଜେପିର ସୋସିଆଲ ମିଡିଆରୁ ଖବର ଶୁଣିକି, ହ୍ୱାଟ୍ସଆପ୍ ମେସେଜ ଦେଖିକି ଯେଉଁମାନେ ଅଧିକ ଉତ୍ସାହିତ ହେଉଛନ୍ତି, ଦୟାକରି ସେମାନେ ଉତ୍ସାହରେ ଟିକେ ରୋକ ଲଗାନ୍ତୁ, ନଚେତ ଆଗାମୀ ଦିନରେ ମୁହଁ ଦେଖେଇବା ପାଇଁ ମଧ୍ୟ ଆପଣଙ୍କୁ କଷ୍ଟ ହେବ। ଆଜି ବିଜୁ ଜନତା ଦଳର ନେତା କର୍ମୀଙ୍କୁ ଦେଖନ୍ତୁ, କେହି ବି ନିର୍ବାଚନ ମତ ଭୋଟ ଗ୍ରହଣ ପରେ ମଧ୍ୟ କେହି ବି ଜଣେ ବି ନେତା କହିଲେ ନାହିଁ ଯେ ଆମେ ଏତିକି ହଜାର ଭୋଟରେ ଜିତିବୁ। କୌଣସି ଜାଗାରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର କନଫିଡେନ୍ସ ଲେବୁଲକୁ ଦେଖନ୍ତୁ ଯେ ଆମେ ପ୍ରଥମ ଦିନରୁ ସେ କହି ଆସୁଛନ୍ତି ଆମେ ଜିତିବୁ, ଆମର ବଡ଼ ବିଜୟ ହବ, ବାସ୍। ଶଙ୍ଖ ଫାଟିବ, ପଦ୍ମ ଫୁଟିବ, ଏଭଳି କୌଣସି ଜାଗାରେ ଆପଣ ଦେଖନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ହଉନାହିଁ। ମୁଁ କେବଳ ଆଶା କରୁଛି ଯେ ରାଜନୀତି ହବ ଦେଶ ବନ୍ଧୁ, ଏଭଳି ନିର୍ବାଚନ ଆସିବ, ଆପଣ ନିର୍ବାଚନକୁ ସାମ୍ନା କରିବେ, ବାଦ ବିବାଦ ହବ, କିନ୍ତୁ ଭାଇଚାରାରେ ରୋକ ନ ଲାଗୁ, ଏଭଳି ମତ କମ ସେ କମ ନ ଦିଅନ୍ତୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁହଁ ଦେଖେଇବା କଷ୍ଟକର ହବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଆମେ ଧାମନଗରବାସୀଙ୍କ ମୁଡକୁ ଭଲ ଭାବେ ପରଖିଛୁ ଆଉ ବିଜୁ ଜନତା ଦଳର ରଣକୌଶଳକୁ ଆମେ ଭଲ ଭାବେ ଅତି ପାଖରୁ ଦେଖିଛୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାରରେ ଆମେ ମଧ୍ୟ ସିଧାସଳଖ ସାମିଲ ହେଇଛୁ ଏବଂ ରାଜୁ ବାବୁଙ୍କର ଯେଉଁଭଳି ଭାବେ ନିର୍ବାଚନ ପରିଚାଳନାକୁ ମଧ୍ୟ ଆମେ ଅତି ନିକଟରୁ ଦେଖିଛୁ। ସେଇଥିପାଇଁ ଆମେ କହୁଛୁ ଯେ ଧାମନଗରବାସୀ ଅନୁକମ୍ପା ନୁହେଁ, ଆଖିର ଲୁହ ନୁହେଁ, ବିକାଶକୁ ଫୋକସ୍ କରିଛନ୍ତି ଆଉ ବିକାଶର ବଡ଼ ବିଜୟ ହେବ, ଏଇ କଥା ଆମେ ଆଜିଠାରୁ ଏବେ ସ୍ପଷ୍ଟ କରିଦେଇଛୁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଧାମନଗର ଲଢେଇକୁ ଏଇଠି ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।